ଜରାଜୀର୍ଣ୍ଣ ଅବସ୍ଥାରେ ଗଙ୍ଗୁଆ ସେତୁ, ନା ହେଉଛି ରକ୍ଷଣାବେକ୍ଷଣ, ନା ଦିଆଯାଉଛି ସୁରକ୍ଷା। ବହୁ ପୁରାତନ ଗଙ୍ଗୁଆ ସେତୁରେ ଅନେକ ଲୋକ ନିର୍ଭର କରୁଥିଲେ ଏବଂ ଏହି ପାଣି ନାଳ ବାଟ ଦେଇ ପାଣି ଯିବା ଯାତାୟାତ କରୁଥିଲା, କିନ୍ତୁ ମାଡ଼ି ବସିଲେଣି ଜବରଦଖଲକାରୀ। ଦେଖନ୍ତୁ ଆମର ଏ ସ୍ୱତନ୍ତ୍ର ଏକ୍ସକ୍ଲୁସିଭ ରିପୋର୍ଟ।
କେବେ ସୁଧୁରିବ ଗଙ୍ଗୁଆ ସେତୁର ଭବିଷ୍ୟତ? ଆଉ କେତେ ଦିନ ସାଜିବ ନିଦାବିଷ୍ଣୁ ଆର୍କୋଟିକ୍ ବିଭାଗର ଖାମଖିଆଲି ନୀତି? ବିଭାଗର ଦୋମୁହାଁ ନୀତି ପାଇଁ ଭୁଷୁଡୁଛି ବହୁ ପୁରାତନ ଐତିହ୍ୟ। ହଁ ଦର୍ଶକ ବନ୍ଧୁ, ଆପଣ 18 ନଳା କଥା ଶୁଣିଥିବେ, ହେଲେ ଏ ହେଉଛି ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଥିବା ସତରନଳା ବା ଗଙ୍ଗୁଆ ସେତୁର ଦୃଶ୍ୟ। ଦିନେ ଏହି ସେତୁ ଦେଇ ଲୋକେ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଯାଉଥିଲେ। 1800 ଶତାବ୍ଦୀର ବା 400 ବର୍ଷ ପୂର୍ବରୁ ଏହି ସେତୁ ଦେଇ ଲୋକେ ଶଗଡ଼ ଘୋଡ଼ାରେ ଯାତାୟାତ କରୁଥିଲେ। କେବଳ ଯାତାୟାତ କାହିଁକି, ବାଣିଜ୍ୟ ପରିବହନ ବି କରୁଥିଲେ ସେତେବେଳର ସୌଦାଗର। ହେଲେ ସରକାରଙ୍କ ଉଦାସୀନତା ହେଉ କିମ୍ବା ବିଭାଗର ଅପାରଗତା, ଯେଉଁଥିପାଇଁ ନଷ୍ଟ ହେବାକୁ ବସିଛି ପୁରୁଣା ଐତିହ୍ୟ। ଭାଙ୍ଗିବାକୁ ବସିଲାଣି ସେତୁର ପୁରାତନ ପଥର। ଯେଉଁ ସେତୁ ଦେଇ ଚାଷ ଜମିକୁ ପାଣି ଦେଉଥିଲେ, ଆଜି ସେ ସେତୁ ବାଟରେ ଅଳିଆ ଆବର୍ଜନା ପକାଇ ନଷ୍ଟ ଭ୍ରଷ୍ଟ କରିସାରିଲେଣି ମୁଷ୍ଟିମେୟ ବ୍ୟକ୍ତି।
17 ନଳା ଥିଲା, ୟା ଦେହରୁ 18 ନଳା ହେଇଥିଲେ ଏ ପୁରୀ ହେଇଥାନ୍ତା। ଆଉ ଶଙ୍ଖ ଥିଲା, ୟା ଦେହରେ ଚଢ଼ିକି ଯିବା ଆସିବା କରନ୍ତି ସବୁ। ଧାନ ବିଲ ଏପଟେ, ଧାନ ବିଲ ଆଉ ଏପଟେ ଆଉ ବାଟ ନାହିଁ କିଛି। ଆ ଦେହରେ ଯିବା ଆସିବା ସମସ୍ତେ କରୁଥିଲେ, ଆମ ବାପ ଅଜା ସମସ୍ତେ କରୁଥିଲେ ଏପଟେ। ଆଉ ଇଏ ଯେଉଁ ବନା ଖଣ୍ଡ ଖଣ୍ଡ ବିକିଦେଲେ ଯେମିତି, ଇଏ ଯେଉଁ ବ୍ରିଜ୍ ଭାଙ୍ଗିକି ଏ ଘର ଦ୍ୱାର କରିଦେଲେ, ଆଉ କ'ଣ ନଷ୍ଟ ହେଇଗଲା। ଠାକୁରାଣୀ ଗଲା, ଆଉ ଶଙ୍ଖ ଗଲା, ହଁ ସବୁ ଗଲା। ହଁ, ଏପଟେ ଯିବା ଆସିବା କରୁଥିଲେ ସବୁ। ଆଉ ବାଟ କୁଆଡ଼େ ଥିଲା କି? ବାଟ କୁଆଡ଼େ ନଥିଲା, ବାଟ ପୁରା ଏখানে ସଳଖେ ସଳଖେ ବାଟ ଥିଲା ପୁରୀକି। ଆଉ ଇଏ ସବୁ ଯେଉଁ ହେଇଗଲା, ଗୋଟାଏ ଶଙ୍ଖ ବନ୍ଦ ହେଇଗଲା ଯେମିତି, 18 ନଳା ଯେମିତି 17 ନଳା ହେଲା, ଆଉ ପୁରୀକି ହେଲାନି, ଆଉ ଇଏ ରହିଲା।
ଏଇଟା ହେଉଛି ଗୋଟେ ଐତିହାସିକ ପୁରାତନ ବ୍ରିଜ୍, ଇଏ 1800 ଶତାବ୍ଦୀର। ଗୁଗୁଲରେ ବି ଆପଣ ସର୍ଚ୍ଚ କରିବେ ଜାଣିବେ। ଏହାର ମ୍ୟାପ୍ ଅଛି ଗୋଟେ, ଗଙ୍ଗୁଆରେ ଗୋଟେ ମ୍ୟାପ୍ ଥାଏ, ସେ ମ୍ୟାପ୍ରେ ବି ଏଇଟା ଅଛି। ଏଟା 400 ବର୍ଷ ତଳର ବ୍ରିଜ୍ ଏଇଟା। ଏଇପଟେ ସବୁ ଶଗଡ଼ରେ ଘୋଡ଼ାରେ ଏଇପଟେ ସବୁ ଯାଆନ୍ତି ପୁରୀକି ଯିବା ପାଇଁ। ଏ ଗୋଟାଏ ରାସ୍ତା ଥିଲା, ଆଉ ନଥିଲା ରାସ୍ତା ଏପଟେ ରାସ୍ତା। ତ ଯେତେବେଳେ ଆର୍କୋଲୋଜି ଡିପାର୍ଟମେଣ୍ଟ ଅନପ୍ରୋଟେକ୍ଟ ପ୍ରୋଟେକ୍ଟ ଗୋଟେ ଅଛି, ସେଇଟାକୁ ଅନପ୍ରୋଟେକ୍ଟରେ ରଖିଦେଲେ। କିନ୍ତୁ କାମ ହୋଇଛି, ସେମାନେ କରିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି। ସରକାର ୟାକୁ ଧ୍ୟାନ ଦେବା ଦରକାର। ପୂର୍ବତନ ସରକାର ଥିଲେ, ଧ୍ୟାନ ଦେଲେନି। ଏବେ ସରକାର ଅଛି, ଆମେ ଅନୁରୋଧ କରୁଛୁ ଏ ଗଙ୍ଗୁଆ ବ୍ରିଜଟାକୁ ରଖନ୍ତୁ। ଏଠି ଏଭିକ୍ସନ୍ କରିବା ପାଇଁ ବିଏମ୍ସି ଲେଟର କରି ଜଣେ ଘର ଏଠି ମାଡ଼ି ବସିକି ଗଙ୍ଗୁଆକୁ ପୋତିକି, ନାଳକୁ ଦେଖିବେ ଆପଣ, ନାଳ ପୋତି ଦେଇଛନ୍ତି। ନାଳ ଅଧା ଜାଗା ଥିଲା ଯେତିକି, ତାକୁ ପୋତିକି ଘର କରି ଏ ଶଙ୍ଖ ପାଚେରୀ ଭାଙ୍ଗି ଦେଇଛନ୍ତି।
ଅଭିଯୋଗ ତ ଅନେକ ହେଲାଣି, କିନ୍ତୁ ତତ୍ପର ଦେଖାଉନି ବିଭାଗ। ଏପଟେ ସେତୁ ଦୁଇ ପାର୍ଶ୍ୱରେ ଜମି ଅକ୍ତିଆର କଲେଣି ଜମି ଦଲାଲ। ମାଟି ପକାଇ ସେତୁ କଡ଼ରେ ତିଆରି କଲେଣି ବିଶାଳକାୟ କୋଠା, ଯାହାଦ୍ୱାରା ନିଜର ପରିସୀମା ହରାଇବା ସହିତ ଅସ୍ତିତ୍ୱ ହରାଉଛି ସେତୁ। ହେଲେ ଜମି ମାଫିଆମାନେ ଜମି ଜବରଦଖଲ କରିବାରେ ବ୍ୟସ୍ତ। ନା ଏମାନଙ୍କୁ ପଡୁଛି ପ୍ରଶାସନର ଛାତ, ନା ଅଛି ବିଭାଗର ଡର। ସବୁ ଆଇନକୁ ଦଳି ମକଚି ଏ ଦଲାଲମାନେ ନିଜର କାୟା ବିସ୍ତାର କରୁଛନ୍ତି, ଆଉ ସରକାରୀ ଜାଗାକୁ ବିକ୍ରି କରି ମାଲେମାଲ ହେଉଛନ୍ତି ଏ ଜମି ମାଫିଆ।
ଏଇ ରୋଡ଼ରେ ସେତେବେଳେ ଆମେ ଯେତେ ହେତୁ ହେଲା ଯେବେଠୁ ଆମ ବାପା ଜେଜେବାପା ତାଙ୍କ ଇଏ ଆମର ମାନେ ପୂର୍ବପୁରୁଷରୁ ଏଇପଟେ ସବୁ ଯାତାୟାତ ହେଉଥିଲା। ସେଇ ହିସାବରେ ଆମେ ତ ଏପଟେ ବିଲ ସବୁ ଫସଲ ହୁଏ, ଏପଟେ ପାଣି ସେପଟେ ପାଣି ସବୁ ଇଏ। ବର୍ତ୍ତମାନ ଜୋର ଜବରଦଖଲ ସବୁ ଇଏ କରି ଏସବୁ ଏମିତି ଘର ମଡ଼େଇକି ସବୁ ଇଏ କରୁଛନ୍ତି, ଯାତାୟାତ ଅସୁବିଧା ସବୁ ଇଏ ଆଉ ସମ୍ମୁଖୀନ ହେଉଛୁ। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେମିତି ଏଇଟାକୁ ଠିକ୍ କାର୍ଯ୍ୟକାରୀ ହଉ ଆଉ ସମସ୍ତଙ୍କର ସୁବିଧା ହଉ, ଯେମିତି ସୁବିଧା, କାରଣ ପୂର୍ବପୁରୁଷରୁ ଯେଉଁଟା ରହିଛି କିମ୍ବଦନ୍ତୀ ଆମର, ସେଇଟା ଯେମିତି ରହୁ।
ଏଇଟା ଆମର ହେଉଛି ପ୍ରାଚୀନ ଐତିହାସିକ ବ୍ରିଜ୍, ଗଙ୍ଗୁଆ ବ୍ରିଜ୍। ଏଥିରେ ଲୋକମାନେ ମାନେ ଏଇ ଜିନିଷ ଗୁଡ଼ାକ ଏହାର ସବୁ ଧ୍ୱଂସାବିଶେଷ ହେଇଗଲା, ଆଉ ମିଳୁନି। ଗଭର୍ଣ୍ଣମେଣ୍ଟ, ଆମେ ଯାଇଥିଲୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ, ସେ କହିଲେ ଏଇଟା ହେଉଛି ଅନପ୍ରୋଟେକ୍ଟେଡ୍, ତାଙ୍କ ଅଣ୍ଡରକୁ ଆସିନି, ପ୍ରୋଟେକ୍ସନ୍ ଦିଆହେଇନି। ତ ଯାହାଫଳରେ କି ଦେଖନ୍ତୁ, ଏପଟେ ପାଚେରୀ ଅଲରେଡ଼ି ଅଛି ଦୁଇ ପଟ ସାଇଡ଼୍ରେ, କିନ୍ତୁ ସେପଟେ ଫାଳେ ପାଚେରୀ ଅଛି, ଫାଳେ ଟୋଟାଲ ପାଚେରୀ ନାହିଁ, ପୁରା ଭାଙ୍ଗି ଯାଇଛି। କିଛି ଦିନ ପରେ ଏ ବ୍ରିଜ୍ ହିଁ ନଥିବ। ଆମେ ହେଉଛୁ ଏଠିକାର ଲୋକାଲ ଲୋକ, ଆମେ ଚାହୁଁଛୁ, ଆମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଦୟାକରି ୟାକୁ ପ୍ରୋଟେକ୍ସନ୍ ଦିଆଯାଉ। ଏଇଟା ଭାଙ୍ଗିଗଲେ ଆମର ପୂର୍ବପୁରୁଷ ମାନେ ଆଗକୁ ଯେଉଁ ଆସୁଛନ୍ତି ପିଢ଼ି, ସେମାନେ ଏ ବିଷୟରେ କିଛି ଜାଣି ହିଁ ପାରିବେ ନାହିଁ।
ଚୁଲିକୁ ଯିବାକୁ ବସିଲାଣି ପୁରୁଣା ଐତିହ୍ୟ। ନିଜ ଦାୟିତ୍ୱ ଭୁଲି ଅନ୍ୟ ଉପରେ ଦୋଷ ଦେବାକୁ ପଛାଉନାହାନ୍ତି ଉପରିସ୍ଥ ଅଧିକାରୀ। ଯଦି ଏପରି ହୁଏ, ତେବେ ଖୁବ୍ ଶୀଘ୍ର ଏ ପୁରୁଣା ସେତୁ ମାଟିରେ ମିଶିଯିବ।
ତେବେ ଶହ ଶହ ବର୍ଷରେ ଗଙ୍ଗୁଆ ସେତୁକୁ ସୁରକ୍ଷା ଦେବାକୁ ଯେତେବେଳେ ସ୍ଥାନୀୟ ଲୋକେ ଆର୍କଟେକ୍ ବିଭାଗ ପାଖରେ ଅନୁରୋଧ କରିଥିଲେ ବା ଦାବି ରଖିଥିଲେ, କିନ୍ତୁ କୋଉଠି ନା କୋଉଠି ନିଦା ବିଷ୍ଣୁ ସାଜିଛି ଏ ବିଭାଗ। ତେବେ କେବେ ଦେଉଛି ବିଭାଗ ଏ ଗଙ୍ଗୁଆ ସେତୁକୁ ସୁରକ୍ଷା ଆଉ କେବେ କରୁଛି ଜବରଦଖଲକାରୀଙ୍କୁ ଉଚ୍ଛେଦ, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।